ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କ ପୂଜାକୁ ନେଇ ସବୁଠି ଉତ୍ସବ ମୁଖର ପରିବେଶ ଏବଂ ଯେହେତୁ ରାତି ପାହିଲେ ପୂଜା ଆରମ୍ଭ ହେବ, ତେଣୁ ଅଗ୍ରପୂଜ୍ୟଙ୍କୁ ପୂଜା କରିବା ପାଇଁ, ସ୍ଥାପନା କରିବା ପାଇଁ ମଧ୍ୟ ସବୁ ସ୍ଥାନରେ ଧୁମଧାମରେ ଚାଲିଛି ପ୍ରସ୍ତୁତି। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ପଞ୍ଚାଙ୍ଗ ଅନୁସାରେ ଏହା ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳିତ ହୁଏ। 10 ଦିନରେ, ଏହି 10 ଦିନରେ ଭଗବାନ ଗଣେଶଙ୍କୁ ପ୍ରତିଷ୍ଠା କରାଯାଇଥାଏ ଏବଂ ପୂଜା ଆୟୋଜନ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଗଣେଶ ଉତ୍ସବ ଅଗଷ୍ଟ 27 ତାରିଖ ଠାରୁ ଆରମ୍ଭ ହେଉଛି। ମନ୍ଦିର, ଘର, ପୂଜା ମଣ୍ଡପ ସବୁ ସ୍ଥାନରେ ଭଗବାନ ଗଣେଶଙ୍କର ପ୍ରତିମା ସ୍ଥାପନ କରାଯିବ ଏବଂ କିଛି ସ୍ଥାନରେ ପୂଜା ଗୋଟିଏ ଦିନରେ ମଧ୍ୟ ହେବ, ଆଉ କିଛି ସ୍ଥାନରେ 2 ବା 3 ଦିନ ପରେ ମଧ୍ୟ ମୂର୍ତ୍ତିକୁ ବିସର୍ଜନ କରିଦିଆଯାଇଥାଏ। କିନ୍ତୁ ଯେଉଁଠି ଗଣେଶ ଉତ୍ସବ କରାଯାଇଥାଏ, ସେଠାରେ 10 ଦିନ ପରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ବିସର୍ଜନ କରାଯାଇଥାଏ। କିନ୍ତୁ ଗଣେଶ ପୂଜାର ପ୍ରଥମ ଦିନଟି ବିଶେଷ ଭାବରେ ସ୍ୱତନ୍ତ୍ର ବୋଲି ଆମେ କହିଥାନ୍ତି, କାହିଁକିନା ବାପାଙ୍କର ଆଗମନ ହୋଇଥାଏ। ତେଣୁ ଗଣେଶ ଚତୁର୍ଥୀର ପ୍ରଥମ ଦିନରେ କ'ଣ ସବୁ କାର୍ଯ୍ୟ କରାଯାଇଥାଏ, ସେ ସମ୍ପର୍କରେ ଆମେ ଜାଣିବା ଯେ ପୂଜାର ବିଧି ସବୁ କ'ଣ ରହିଛି ଏବଂ ଶ୍ରୀ ଗଣେଶଙ୍କର କେବେଠାରୁ ସେ ପୂଜା ପାଇ ଆସୁଛନ୍ତି ଏବଂ ଶ୍ରୀ ଗଣେଶ କେମିତି ତାଙ୍କର ସେ ଆବିର୍ଭାବ ହେଲେ, ତା ସହିତ ତାଙ୍କୁ କାହିଁକି ଆମେ ଅଗ୍ରପୂଜ୍ୟ ବୋଲି କହିଥାନ୍ତି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ କାହିଁକି ତାଙ୍କୁ ପ୍ରଥମେ ଆବାହନ କରାଯାଇଥାଏ, ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଶ୍ରୀ ଗଣେଶଙ୍କୁ ବିଦ୍ୟାଦାତା ଆମେ କାହିଁକି କହିଥାନ୍ତି, ସେ ସମ୍ପର୍କରେ ଜାଣିବା। ଶ୍ରୀ ଗଣେଶଙ୍କର ବୀଜ ମନ୍ତ୍ର କ'ଣ ରହିଛି, ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର କ'ଣ ରହିଛି, ଯାହାକୁ କି ଆପଣ ଉଚ୍ଚାରଣ କରିପାରିବେ ପୂଜା ସମୟରେ ଯେତେବେଳେ ଆପଣ ସ୍ଥାପନ କରୁଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ଗଣେଶଙ୍କର ଆବିର୍ଭାବ କେମିତି ହେଲା, ପ୍ରଥମେ କେମିତି ତାଙ୍କର ଆବିର୍ଭାବ ହେଲା, ଏକଥା ମଧ୍ୟ ଆମେ ଜାଣି ରଖିବା ଉଚିତ। ସବୁ ସମୟରେ ଆମେ ଶୁଣି ଆସିଛନ୍ତି ପୁରାଣ କଥା। ଶିବ ପୁରାଣ ଅନୁଯାୟୀ ଦେବୀ ପାର୍ବତୀ ନିଜ ଦେହରୁ ନିର୍ଗତ ମଳୁଖରୁ ଏକ ମୂର୍ତ୍ତି ଗଠନ କଲେ ଏବଂ ଜୀବନ ଦାନ ଦେଲେ। ଗଣେଶଙ୍କୁ ଦ୍ୱାର ଜଗାଇ ଭିତରକୁ କାହାକୁ ପ୍ରବେଶ ନ କରାଇବା ପାଇଁ ଆଦେଶ ଦେଇ ସ୍ନାନ କରିବା ପାଇଁ ଗଲେ ମାତା ପାର୍ବତୀ। ଠିକ୍ ସେହି ସମୟରେ ମହାଦେବ ଯେତେବେଳେ ଫେରନ୍ତି ଘରକୁ ଏବଂ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଶ୍ରୀ ଗଣେଶ ପିତାଙ୍କୁ ଚିହ୍ନି ନ ପାରି ବାଟ ଛାଡ଼ିଲେ ନାହିଁ, ଯାହାଫଳରେ ମହାଦେବ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର କହିଥିଲେ ମଧ୍ୟ ଶ୍ରୀ ଗଣେଶ ବୁଝିନଥିଲେ, କ୍ରୋଧ ଜର୍ଜରିତ ହୋଇ ଶିର ଛେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାର୍ବତୀଙ୍କ ନିକଟରୁ ପରିଚୟ ପାଇ ଫେରିଆସି ଦେଖିଲା ବେଳକୁ ମୁଣ୍ଡହୀନ ଶରୀର ପଡ଼ି ରହିଛି। ତେଣୁ ମହାଦେବ ମୁଣ୍ଡ ଖୋଜି ନ ପାଇ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟିଏ ହାତୀର ମୁଣ୍ଡ ଯୋଡ଼ିଥିଲେ ଏବଂ ଜୀବନ ଦାନ କରିଥିଲେ। ଶ୍ରୀ ଗଣେଶଙ୍କର ଏମିତି ହୋଇଥିଲା ଆବିର୍ଭାବ। ତେଣୁ ଶ୍ରୀ ଗଣେଶଙ୍କ ଅଗ୍ରପୂଜ୍ୟ ବୋଲି ଆମେ ତାଙ୍କୁ କାହିଁକି କହିଥାନ୍ତି, ଜାଣିବା ସେ ସମ୍ପର୍କରେ। ଗଣେଶ ଆଦିଦେବ ଭାବରେ ପରିଚିତ। ସେ ସବୁ ଯୁଗରେ ଅବତାର ନେଇଥିବାର ମଧ୍ୟ କୁହାଯାଏ। ପ୍ରଥମ ପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ନୂତନ ଘର ପ୍ରବେଶ ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟ, ସର୍ବପ୍ରଥମେ ଲୋଡ଼ା ହୁଅନ୍ତି, ସର୍ବପ୍ରଥମେ ଆମେ ପୂଜା କରିଥାନ୍ତି ଶ୍ରୀ ଗଣେଶଙ୍କୁ, କାରଣ ତାଙ୍କୁ ପୂଜା କଲେ ସବୁକିଛି ମଙ୍ଗଳ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେଣୁ ତାଙ୍କୁ ଅନୁସରଣ କରି ପ୍ରଭୁଙ୍କ ପ୍ରତିମାର ଠିକ୍ ସ୍ଥାପନା କରିପାରିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସେଥିପାଇଁ ଆମେ ତାଙ୍କୁ ଅଗ୍ରପୂଜ୍ୟ ଭାବରେ ପୂଜା କରିଥାନ୍ତି। ତେବେ ଶ୍ରୀ ଗଣେଶଙ୍କୁ ବିଦ୍ୟାଦାତା କାହିଁକି କୁହାଯାଏ? ତାଙ୍କୁ ବିଦ୍ୟାଦାତା ମଧ୍ୟ କୁହାଯାଏ। ବୁଦ୍ଧି, ବିଦ୍ୟା, ଜ୍ଞାନର ଦେବତା ହେଉଛନ୍ତି ଶ୍ରୀ ଗଣେଶ। ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ଏବଂ ବିଦ୍ୟାରମ୍ଭରେ ମଧ୍ୟ ତାଙ୍କରି ଆବାହନ କରାଯାଇଥାଏ। ତେବେ ବିଦ୍ୟା ଆରମ୍ଭରୁ ହିଁ ତାଙ୍କୁ ଆବାହନ କରି ଯଦି ତାଙ୍କର ମନ୍ତ୍ର ଉଚ୍ଚାରଣ କରି ଆମେ ଆରମ୍ଭ କରିଥାନ୍ତି। ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ପ୍ରଥମେ ଯେତେବେଳେ ଖଡ଼ି ଛୁଆଁ ପ୍ରଥା ରହିଥାଏ ଏ ଶ୍ରୀ ଗଣେଶଙ୍କ ପୂଜା ସମୟରେ ବା ଗଣେଶ ଚତୁର୍ଥୀ ସମୟରେ, ସେତେବେଳେ ପ୍ରଥମେ ଶ୍ରୀ ଗଣେଶଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ ଶିଶୁମାନଙ୍କର ପାଠପଢ଼ା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ତାଙ୍କୁ ଖଡ଼ି ଛୁଆଁରୁ ଲେଖାଯାଇଥାଏ ଏବଂ ଶ୍ରୀ ଗଣେଶଙ୍କ ନିକଟରେ ହିଁ ସେମାନେ ପ୍ରଥମେ ତାଙ୍କର ବିଦ୍ୟା ଆରମ୍ଭ କରିଥାନ୍ତି। ତେବେ ଶ୍ରୀ ଗଣେଶଙ୍କ ବୀଜ ମନ୍ତ୍ର କ'ଣ ରହିଛି, ଯେଉଁ ମନ୍ତ୍ରକୁ ଆପଣ ଉଚ୍ଚାରଣ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ସବୁକିଛି ବିଘ୍ନ ମଧ୍ୟ ନାଶ ହେବ? ଓମ୍ ଗଂ ଗଣପତେ ନମଃ, ଓମ୍ ଗଣେଶାୟ ନମଃ ମଧ୍ୟ ତାଙ୍କର ବୀଜ ମନ୍ତ୍ର ରହୁଛି ଏବଂ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ରହିଛି, ଆପଣ ଉଚ୍ଚାରଣ କରିପାରିବେ। ଏବଂ ସେହି ଗାୟତ୍ରୀ ମନ୍ତ୍ର ବେଶ ପବିତ୍ର ମନ୍ତ୍ର। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହା ହେଉଛି ଗାୟତ୍ରୀ ମନ୍ତ୍ର ପ୍ରଭୁ ଶ୍ରୀ ଗଣେଶଙ୍କର, ଯାହାଙ୍କୁ ଆପଣ ଉଚ୍ଚାରଣ କରିପାରିବେ ପୂଜା ସମୟରେ, ଗଣେଶ ମୂର୍ତ୍ତି ସ୍ଥାପନ ସମୟରେ। ତେବେ ଗଣେଶ ଚତୁର୍ଥୀ ପୂଜା ଆରମ୍ଭ କରିବା ପାଇଁ ଯେତେବେଳେ ଆପଣ ଯାଉଛନ୍ତି, ତେବେ କେମିତି ପୂଜାର ତାର ପୂଜା ବିଧି କ'ଣ ରହିଛି? ସକାଳୁ ସକାଳୁ ସ୍ନାନ କରିବା ଉଚିତ, ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ। ରୀତିନୀତି ଯାହା ରହିଛି, ଶୁଭ ସମୟ ଅନୁସାରେ ହିଁ ବାପାଙ୍କର ମୂର୍ତ୍ତି ସ୍ଥାପନ କରିବା ଉଚିତ। ସକାଳ 11:05ରୁ ଅପରାହ୍ନ 1:40 ଯଦିଓ କୁହାଯାଉଛି ଯେ ଶୁଭ ସମୟ ରହୁଛି, ସେହି ସମୟରେ ହିଁ ସଂସ୍ଥାପନ କରାଯିବା ଶୁଭ ହେବ। ତେଣୁ ପ୍ରଥମ ଦିନ ଗଣେଶ ସଂସ୍ଥାପନ ସହିତ କଳସ ସ୍ଥାପନ ମଧ୍ୟ କରିବାର ଆବଶ୍ୟକତା ରହୁଛି। ଗଣେଶଙ୍କ ମୂର୍ତ୍ତି ପାଖରେ କଳସ ସ୍ଥାପନ କରନ୍ତୁ ଏବଂ ଗଙ୍ଗାଜଳପୂର୍ଣ୍ଣ ରଖନ୍ତୁ କଳସ। ଆମ୍ବ ପତ୍ର, ତା ସହିତ ମୁଦ୍ରା, ଅକ୍ଷତ, କୁଙ୍କୁମ ଏସବୁ ମଧ୍ୟ ରଖନ୍ତୁ। ତେବେ ନଡ଼ିଆ ମଧ୍ୟ ରଖିବାର ଯେଉଁ ରହିଛି ବିଧି ପରମ୍ପରା ରହିଆସିଛି। ତୁଳସୀ ଅର୍ପଣ କରିବାର ବିଧି ନାହିଁ, କାହିଁକିନା ଗଣେଶଙ୍କୁ ସ୍ଥାପନ କରିବା ସମୟରେ ତୁଳସୀ ଅର୍ପଣ କରାଯାଏ ନାହିଁ, ଯାହା ଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କୁ ତୁଳସୀ ଅର୍ପଣ କରିବା ନିଷିଦ୍ଧ ବୋଲି କୁହାଯାଇଛି। ତେବେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ମଧ୍ୟ କରାଯାଇଥାଏ। ଆମେ ଯେମିତି ଜାଣିଛନ୍ତି, ଯେତେବେଳେ ମୂର୍ତ୍ତିକୁ ସ୍ଥାପନ କରାଯାଏ, ପୂଜା କରାଯାଏ, ସେହିପରି ଭାବରେ ବିସର୍ଜନ ମଧ୍ୟ କରାଯାଇଥାଏ। ତେଣୁ ତାର ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ଗଣେଶ ପ୍ରତିଷ୍ଠା ପାଇଁ ଯେପରି ପୂଜା କରାଯାଏ, ସେହିପରି ବିସର୍ଜନ ମଧ୍ୟ କରାଯାଇଥାଏ। ଗଣେଶ ଉତ୍ସବ ଅନନ୍ତ ଚତୁର୍ଦ୍ଦଶୀରେ ଶେଷ ହୁଏ ଏବଂ ଏହି ଦିନ ଗଣେଶ ବିସର୍ଜନ କରାଯାଏ। ବିସର୍ଜନ କରିବା ପଛର କାରଣ ମହାଭାରତ ସହିତ ଜଡ଼ିତ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଭାଦ୍ରବ ମାସ ଶୁକ୍ଳପକ୍ଷ ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା ଏବଂ ଗଣେଶ ଚତୁର୍ଥୀ ଦିନ ହିଁ ମହାଭାରତ ଲେଖାଯାଇଥିଲା। ମହର୍ଷି ବେଦବ୍ୟାସ ମହାଭାରତର ରଚନା ପାଇଁ ଗଣେଶଙ୍କୁ ଲେଖିବା ପାଇଁ ପ୍ରାର୍ଥନା କରିଥିଲେ। ଶ୍ରୀ ଗଣେଶ କହିଥିଲେ, ଯଦି ସେ ଲେଖିବେ ତେବେ ଆଉ ତାଙ୍କର ଲେଖନୀ ବନ୍ଦ କରିବେ ନାହିଁ। ମହାଭାରତ ଲେଖିବା ପାଇଁ 10 ଦିନ ସମୟ ଲାଗିଥିଲା। ଅନନ୍ତ ଚତୁର୍ଦ୍ଦଶୀ ଦିନ ମହାଭାରତ ଲେଖିବା କାମ ସମାପ୍ତ ହୋଇଥିଲା ଏବଂ ଗଣେଶଙ୍କ ଶରୀର ସ୍ଥାଣୁ ହୋଇଯାଇଥିଲା। ବିଲକୁଲ ନ ହଲିବା କାରଣରୁ ଶରୀରରେ ଧୂଳି ଜମି ଯାଇଥିଲା ବୋଲି କୁହାଯାଏ। ତେବେ ଶ୍ରୀ ଗଣେଶ ସରସ୍ୱତୀ ନଦୀରେ ସ୍ନାନ କରିଥିଲେ ଏବଂ ନିଜ ଶରୀରକୁ ସଫା କରିଥିଲେ ଓ ଖାସ୍ ଏଥିପାଇଁ ଗଣପତିଙ୍କ ସ୍ଥାପନା 10 ଦିନ ପାଇଁ କରାଯାଏ ଏବଂ ପରେ ବିସର୍ଜନ ମଧ୍ୟ କରାଯାଇଥାଏ। ଏହା ହେଉଛି ବିସର୍ଜନର ରହିଛି ପୌରାଣିକ କଥାବସ୍ତୁ। ତେବେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଗଣେଶଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କିମ୍ବଦନ୍ତୀ କହେ ଯେ ପଞ୍ଚଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ଶ୍ରୀ ଗଣପତି ଭଟ୍ଟ ନାମକ ଜନୈକ ବ୍ରାହ୍ମଣ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସେ ପ୍ରଭୁ ଗଣେଶଙ୍କ ବଡ଼ ଭକ୍ତ ଥିଲେ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଗଣପତି ଭଟ୍ଟ ସନ୍ତୋଷ ଲାଭ କିନ୍ତୁ କରିନଥିଲେ। ସେ ନିରାଶ ମନରେ ଶ୍ରୀକ୍ଷେତ୍ରରୁ ଫେରି ଯାଉଥିଲେ। କିଛି ବାଟ ଯିବା ପରେ ମୁକ୍ତେଶ୍ୱରଠାରେ ଶୂନ୍ୟବାଣୀ ତାଙ୍କୁ ହୋଇଥିଲା। ପୁନଶ୍ଚ ଶ୍ରୀମନ୍ଦିରକୁ ସେ ଫେରି ଆସିଥିଲେ ଏବଂ ଦେଖିଲେ ଯେ ଠାକୁରମାନେ ତାଙ୍କର ଇଷ୍ଟ ଗଣପତିଙ୍କ ରୂପ ଧାରଣ କରିଛନ୍ତି, ଶୋଭା ପାଉଛନ୍ତି। ଗଣପତି ଭଟ୍ଟ ଏହି ଦୃଶ୍ୟ ଦେଖି ଭକ୍ତି ବିଭୋର ହୋଇପଡ଼ିଥିଲେ ଏବଂ ତତ୍କ୍ଷଣାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିଥିଲେ ଏବଂ ଗଣପତି ଭଟ୍ଟଙ୍କ ଗଣପତି ବେଶ ଦର୍ଶନର ସ୍ମାରକୀ ସ୍ୱରୂପ ଏହି ବେଶ ମଧ୍ୟ ସେବେଠାରୁ ହୋଇଆସୁଛି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସିଧାସଳଖ ଆମେ ବିସ୍ତୃତ ଭାବରେ ସଂସ୍କୃତି ଗବେଷକଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସଚିଦାନନ୍ଦ ପ୍ରସାଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଶ୍ରୀ ଗଣେଶଙ୍କ ପୂଜାକୁ ନେଇକି, କେମିତି ଆମେ ପୂଜା ବିଧି ପାଳନ କରିବା ଏବଂ କେମିତି ଗଣେଶଙ୍କର ଆବିର୍ଭାବ ହୋଇଥିଲା, ପୁରା କାହାଣୀ, ପୌରାଣିକ କଥାବସ୍ତୁ ଯାହା ରହିଛି, ଆମେ ସେ ସମ୍ପର୍କରେ ସମ୍ୟକ ମଧ୍ୟ ବୁଝାଇକି କହୁଥିଲେ। ତେବେ ଆପଣ ବିଧିବଦ୍ଧ ଭାବରେ କେମିତି ସ୍ଥାପନା କରିବା ଉଚିତ, କ'ଣ ପ୍ରକୃତରେ ନିୟମ ଗୁଡ଼ିକ ପାଳନ କରିବା ଉଚିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଜୟ ଗଣେଶ। ଧ୍ୟାୟେ ସିଂହଗतं ବିନାୟକମମୁं ଦିଗ୍ବାହୁमध्ये ଯୁଗେ ନେତ୍ରାୟ ତୁ ମୟୂରବାହନମମୁं ଷଡ଼ବାହୁକं ସିଦ୍ଧିଦं ଦ୍ୱାପରେ ତୁ ଗଜାନनं ଭୁଜୌଗं ରକ୍ତାଙ୍ଗରାଗं ବିଭୁं ତୃର୍ଯ୍ୟେତୁ ଦ୍ୱିଭୁଜं ସୀତାଙ୍ଗରୁଚିରं ସର୍ବାର୍ଥଦं ସିଦ୍ଧିଦम्। ଜୟ ଗଣେଶ। ଆଜି ନନ୍ଦିଘୋଷ ଟିଭିରେ ଗଣେଶଙ୍କର କଥା ଉପରେ ଆମେ ଅନେକ କଥା ଶୁଣିବାର ପ୍ରାୟ ସୁଯୋଗ ଆସିଛି। ଯାହା ବି ହେଉ, ମୁଁ କହିବା ପୂର୍ବରୁ ନନ୍ଦିଘୋଷରେ ମଧ୍ୟ ଗଣେଶଙ୍କର ଇତିହାସ ଉପରେ ଅନେକ କଥା କହିଛନ୍ତି, ଯାହାକି ଆମେ ଶୁଣିଛେ।
ଏବଂ ଲେଖା ମାଧ୍ୟମରେ ବି ତାହା ଆସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ଯେମିତି ପ୍ରଭୁ ଗଣେଶ, ଆମେ ପଞ୍ଚଦେବତାଙ୍କର ପୂଜା କଲେ ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ ଆମେ କହିଥାଉ। ଏମାନେ ସମସ୍ତେ ଏକ। ଯେମିତି ଶାସ୍ତ୍ରରେ କହିଛନ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେ ତୁ ଦୁର୍ଗା ପ୍ରଳୟେ ଚ କାଳୀ। ଶକ୍ତି ଯେପରି ଏକ ଏବଂ ତାଙ୍କର ଭିନ୍ନତା ରହିଛି, କିନ୍ତୁ ଆମେ ଯେତେବେଳେ ପଢ଼ୁଛେ ପଞ୍ଚଦେବତାଙ୍କର କଥା, ଏ ଗଣେଶ ହେଲେ, ରୁଦ୍ର ହେଲେ, ବିଷ୍ଣୁ ହେଲେ, ସୂର୍ଯ୍ୟ ହେଲେ, ଅମ୍ବିକା ହେଲେ, ଏମାନେ ଏକ। ଏଣୁ ଗଣେ ନାରାୟଣ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ଏଇଟା ଆମେ ଶୁଣିଛେ। ଆଉ ଗଣେଶ ଅଗ୍ରପୂଜ୍ୟ କାହିଁକି ଏବଂ ଗଣେଶଙ୍କର ପୂଜା କେମିତି ଆମେ କରିବା, ସେଇ କଥା ଆମେ ଶୁଣିବାର ଅଛି। ଗଣେଶଙ୍କର ଅଗ୍ରପୂଜ୍ୟ ଏ ଲାଗି ହେଲା, ଯେତେବେଳେ ଆପଣ ଶୁଣୁଥିଲେ ଏବେ ବି ଟିକେ ଆଗରୁ ଯେ ମାଆଙ୍କର ଇଏ ପ୍ଲିନରୁ ଗଣେଶ ଉତ୍ପନ୍ନ ହେଲେ ଏବଂ ସେ ଯେତେବେଳେ ଜନ୍ମ ହେଲେ ତାହା ଥିଲା ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଦ୍ୱିପହରରେ। ଏଣୁ ଯେଉଁଦିନ ଦ୍ୱିପହରରେ ଚତୁର୍ଥୀଟା ଥାଏ, ସେଦିନ ଆମେ ଗଣେଶ ପୂଜା କରିଥାଉ। ଏବଂ ଏହି ଗଣେଶ ପୂଜା ଯେତେବେଳେ ଆମେ କଲା, ତାର ଗୋଟେ ପୂର୍ବରୁ କଥା ଅଛି ଯେ ଗଣେଶଙ୍କର ଜନ୍ମର ପରେ ଭଗବାନ ମାନେ ଗଣେଶ ଦ୍ୱାରପାଳ ରୂପରେ ଥିଲେ ଏବଂ ମାଆଙ୍କର ଭିତରେ ଗୁମ୍ଫା ଭିତରେ ତାଙ୍କର ତପସ୍ୟାରତ ବା କୌଣସି ସାଧନାରତ ସେ ଥିଲେ ଏବଂ ମନା କରିଥିଲେ, ଯଦି କହିବି ଆସନ୍ତି ମୋ ପାଖକୁ, ତାଙ୍କୁ ତୁମେ ମନା କରିବ, ଭିତରକୁ ପ୍ରବେଶ କରିବାକୁ ଦେବ ନାହିଁ। ଏହି ସମୟରେ ଭଗବାନ ସ୍ୱୟଂ ଶିବ ଆସିଛନ୍ତି ଏବଂ ଶିବଙ୍କର ପ୍ରବେଶ ସମୟରେ ସେ ପଥରୋଧ କଲାବେଳକୁ ତାଙ୍କୁ ତ୍ରିଶୂଳ ଦ୍ୱାରା ସେ ଆଘାତ ଦେଇଥିଲେ, ଯଦ୍ୱାରା ସେ ତାଙ୍କର ଶିରଟି ପତନ ହୋଇଯାଇଥିଲା। ପରେ ପରେ ସେଇ କଥାକୁ ନେଇକରି ଯେତେବେଳେ ଜାଣିଲେ ପାର୍ବତୀ, ଶିବ ସେଇ ସମୟରେ ଦକ୍ଷିଣକୁ ପଠେଇଲେ ଏବଂ ଯାହାକୁ ଦେଖିବ ସେଇ ଜୀବକୁ ଆଣି ଆସିବ ବୋଲି କହିବାରୁ ସେ ଗୋଟେ ହାତୀକୁ ଦେଖିଲେ ଏବଂ ହାତୀର ଗଳାକୁ କାଟିକିରି ଆଣିକିରି ଭଗବାନ ଗଣେଶଙ୍କର ଶରୀରରେ ଶିରକୁ ଲଗେଇଦେଲେ। ଏଣୁ ଆମେ ଆଜି ଯେଉଁ ମୁହଁଟା ଦେଖୁଛେ, ଭଗବାନଙ୍କର ହାତୀ ଭଳିଆ ମୁହଁ, ସେ ହେଉଛି ଗଜାନନ ମୁହଁ। ଏବଂ ଆହୁରି ମଧ୍ୟ କଥା ଅଛି, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିରେ ଭଗବାନଙ୍କର ଗଜାନନଙ୍କର ଭିନ୍ନ ଭିନ୍ନ ଅବତାରର କଥା ରହିଅଛନ୍ତି। ଯେମିତି ମୁଦ୍ଗଳ ପୁରାଣ ଏବଂ ଗଣେଶ ପୁରାଣ ଗଣେଶଙ୍କର କଥା ଉପରେ ଗୋଟେ ମାନେ ପ୍ରକୃତ ଶାସ୍ତ୍ର, ସେଥିରେ ଅନେକ କଥା ରହିଅଛନ୍ତି। ଆମେ ଯେତେବେଳେ ସତ୍ୟଯୁଗକୁ ଯାଉଛୁ, ସତ୍ୟଯୁଗରେ ପ୍ରଭୁ ମହୋତ୍କଟ ରୂପରେ ପୂଜା ପାଉଥିଲେ ଏବଂ ତ୍ରେତୟାକୁ ଯେତେବେଳେ ପଳେଇ ଆସିଲେ, ସେ ମୟୂରେଶ୍ୱର ନାମରେ ପୂଜା ପାଇଲେ ଏବଂ ଯେତେବେଳେ ଦ୍ୱାପରକୁ ସେ ଆସିଗଲେ, ଦ୍ୱାପରରେ ଆପଣ ଗଜାନନ ରୂପରେ ପୂଜା ପାଇଲେ ଏବଂ ବର୍ତ୍ତମାନ କଳିଯୁଗରେ ସେ ମହୋତ୍କଟ ଏ ଧୂମ୍ରକେତୁ ନାମରେ ପୂଜା ପାଇଲେ। ଏବଂ ଆପଣ ଦେଖିଥିବେ, ବହୁତ ପେଣ୍ଡାଲରେ ନାନା ପ୍ରକାର ଗଣେଶଙ୍କର ମୂର୍ତ୍ତି ତିଆରି ହେଉଛି, ଯାହାକି ବୃଷଭାରୂଢ଼, ଆପଣଙ୍କର ସିଂହାରୂଢ଼, ମୟୂରାରୂଢ଼, ମୂଷିକାରୂଢ଼, ଏଇଭଳିଆ ମୂର୍ତ୍ତି, ଅଶ୍ୱାରୂଢ଼ ଏଇ ମୂର୍ତ୍ତି। ଏଇଟା ଭିନ୍ନ ଭିନ୍ନ ଯୁଗରେ ଭଗବାନଙ୍କର ଅବତାରକୁ ନେଇକରି ମୂର୍ତ୍ତି ଚିନ୍ତା କରିକିରି ଆମର ପେଣ୍ଡାଲ ମାନଙ୍କରେ ତିଆରି ହେଉଛି। ତଥାପି ମଧ୍ୟ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଯେଉଁ ଆମେ ବିନାୟକ ବ୍ରତ କରୁଛୁ, ଏହା ବିନାୟକ ବ୍ରତ ନାମରେ ଅଭିହିତ। ଏଣୁ ଏ ଭଗବାନଙ୍କର ମୁହଁ ହାତୀ ଭଳିଆ ଏବଂ ତାଙ୍କର ତଳରେ ଗୋଟେ ମୂଷିକ ଥାଆନ୍ତି। ଆଉ ଆପଣ ଯେଉଁ ଚାରିଟା କଥା ଶୁଣିଲେ, ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ଏଇ ଯେଉଁ କଥା ହେଇଛି, ଏଥିରେ ଭଗବାନ ଗଜାନନ ତିନୋଟି ପ୍ରମୁଖ ଅସୁରଙ୍କୁ ବଧ କରିଛନ୍ତି, ଯାହାକି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଯେମିତି ଆପଣଙ୍କର କେତୁ, ସିନ୍ଧୁ ଏବଂ ସିନ୍ଦୁର ଏମାନଙ୍କୁ ଅସୁରମାନଙ୍କୁ ନିପାତ କରିବାର ପରେ କଳିଯୁଗରେ ଭଗବାନ ଯାହା ଧୂମକେତୁ, ଧୂମ୍ରକେତୁ ବା ଧୂମକେତୁ ବୋଲି କହୁଛେ, ଧୂମକେତୁ ସେ ହେଇକିରି ଘଟକ ବାହନ ହେଇକିରି ରହିଲେ। ଆଉ କଥାରେ ବି ଅଛି, ଆପଣ ଜାଣିଥିବେ, ଦଶ ଅବତାର ସ୍ତୋତ୍ରରେ ମଧ୍ୟ ଆମେ ଯେତେବେଳେ ପାଠ ପଢ଼ୁଛୁ ଯେ କଳ୍କି ଅବତାରରେ ଭଗବାନଙ୍କର କଥା ରହିଛି। ଆଉ ଭଗବାନ ସ୍ୱୟଂ କଳିଯୁଗରେ କଳି ଚଣ୍ଡୀ ବିନାୟକ ନ୍ୟାୟରେ କଳିଯୁଗରେ ଭଗବାନ ଯାହା ଘୋଟକ ବାହନ କେତୁ ନାମରେ ଅଭିହିତ, ସେ ମଧ୍ୟ ଆମର ସମସ୍ତ ପ୍ରକାର କାର୍ଯ୍ୟରେ ସହାୟକ ହେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ସେ ମୁଣ୍ଡ ଯୋଡ଼ିଦେଲେ, ମୁଣ୍ଡ ଯୋଡ଼ିବା ପରେ କଥା ହେଲା ଯେ ସମସ୍ତ ଦେବତାମାନେ ଆସିଥିଲେ। ଦେବତାମାନେ ଆସିବା ଭିତରେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଯେତେବେଳେ ଆସିଥିଲେ, ଅନେକ ଦେବା ଦେବୀ ଦର୍ଶନ କରିକିରି ଆଶୀର୍ବାଦ ଦେଲେ। ପରେ ଶନିଶ୍ଚର ମଧ୍ୟ ପାଖରେ ଥିଲେ ଆଉ ଶନିଶ୍ଚର ମୁହଁକୁ ତଳ କରିଦେଇଥିଲେ। ସେ ସମୟରେ ଗୋଟେ କଥା ଅଛି ଯେ ମା ପାର୍ବତୀ ଆସିକି କହିଲେ, ହେ ଶନିଶ୍ଚର, କାହିଁକି ମୋ ପୁଅକୁ ତୁମେ ଆଶୀର୍ବାଦ ଦେଉନାହଁ? ସେ ସମୟରେ ମା ପାର୍ବତୀଙ୍କୁ ଶନିଶ୍ଚର କହିଥିଲେ, ମୁଁ ଯଦି ପ୍ରଭୁ ଗଜାନନଙ୍କୁ ଦେଖିଦେବି ସେଟା ଗୋଟେ ବଡ଼ ଦୁଃଖ ହେଇଯିବ, ଗୋଟେ ଅଘଟଣ ଘଟିଯିବ, କାହିଁକି ମୋର ଦୃଷ୍ଟିଟା ଠିକ୍ ନାହିଁ ବୋଲିକିରି। ଏହା ମଧ୍ୟ ପୁରାଣରେ ଅଛି। ତାପରେ ଯେତେବେଳେ ଶନିଶ୍ଚର ଦେଖିଦେଲେ, ସେ କଥାକୁ ନେଇକରି ଏଇ ଘଟଣା ଘଟିଥିଲା ବୋଲିକିରି ଏଇ ଯେଉଁ ମୁଣ୍ଡ କଟା କଥାଟାକୁ ମାନେ ଶାସ୍ତ୍ରରେ ମଧ୍ୟ ରଖା ହେଇଛି। ଏଣୁ ଆମେ ଜାଣିବା କଥା, ଗଜାନନ ସବୁ ଯେକୌଣସି ଆପଣ ଘରଟେ କରନ୍ତୁ, ଦୋକାନଟେ କରନ୍ତୁ ବା ଶିକ୍ଷାରମ୍ଭ କରନ୍ତୁ ବା କୌଣସି ପ୍ରକାର କାର୍ଯ୍ୟଟେ କଲେ ଶ୍ରୀ ଗଣେଶ ନ କଲେ ଆମେ କାର୍ଯ୍ୟ ପ୍ରାରମ୍ଭ କରୁ ନାହୁଁ। ଏଣୁ ଭଗବାନଙ୍କୁ ଅଗ୍ରପୂଜ୍ୟ ହିସାବରେ ଗଣେଶ ପୂଜା ସବୁ ପୂଜାରେ
ମିଶ୍ର, ଆପଣ କହୁଛନ୍ତି ଯେ ଅଗ୍ରପୂଜ୍ୟଙ୍କୁ ଆବାହନ କରିବାର ସବୁ ସମୟରେ ଆବଶ୍ୟକତା ରହିଥାଏ ଯେକୌଣସି ଶୁଭ କାର୍ଯ୍ୟରେ ମଧ୍ୟ। ତେବେ ମୋର ଏଇଠି ପ୍ରଶ୍ନ ରହିବ, ଯେହେତୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନେ ଆବାହନ କରିଥାନ୍ତି, ସେଠି ମଧ୍ୟ ପୂଜା ପାଇଥାନ୍ତି, ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଗଣେଶ ପୂଜା ପାଇଥାନ୍ତି, ଘରେ ମଧ୍ୟ ସମସ୍ତେ ପୂଜା କରିବା ପାଇଁ ମଧ୍ୟ ସେମାନେ ଗଣେଶଙ୍କୁ ଆବାହନ କରିଥାନ୍ତି, ପ୍ରତିଷ୍ଠା କରିଥାନ୍ତି, ତା ସହିତ ମନ୍ଦିରରେ ମଧ୍ୟ ଆମେ ଦେଖିବାକୁ ପାଇଥାନ୍ତି ଗଣେଶଙ୍କୁ ପୂଜା କରାଯାଇଥାଏ ଆଉ ବିଶେଷ ଭାବରେ ଏହି ସମୟରେ ମୃଣ୍ମୟ ମୂର୍ତ୍ତିଙ୍କୁ ସ୍ଥାପନା କରାଯାଇଥାଏ। ତ କୋଉଠି କୋଉ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ମୁଁ କହିଲି ଯେ ଗୃହ ପ୍ରବେଶ ଯେତେବେଳେ କରୁଛନ୍ତି ଘରେ, ତା ସହିତ ଶିକ୍ଷାନୁଷ୍ଠାନରେ କୋଉ ରଙ୍ଗର ଆମେ ମୃଣ୍ମୟ ମୂର୍ତ୍ତିଙ୍କୁ ପୂଜା କରିବାର ଆବଶ୍ୟକତା ରହିଛି?
ଠିକ୍ କଥା। ଆମେ ମୃଣ୍ମୟ ମୂର୍ତ୍ତିଙ୍କୁ ଯେତେବେଳେ ପୂଜା କରୁଛୁ, ସାଧାରଣତଃ ବାହାରେ ବି ପୂଜା ହେଉଛି ଆଉ ବିଶେଷ କରି ଶିକ୍ଷାନୁଷ୍ଠାନରେ ମଧ୍ୟ ପୂଜା ହେଉଛି। ଗଣେଶ ପୂଜା ମୂର୍ତ୍ତିଙ୍କର ପୂଜା କଲେ ଆମେ ଶ୍ୱେତ ବା ରକ୍ତବର୍ଣ୍ଣର ମୂର୍ତ୍ତିଙ୍କୁ ପୂଜା କରିବା ଦରକାର। ଶ୍ୱେତ ମୂର୍ତ୍ତିଟା ସବୁଥିରୁ ଅଧିକ ଭଲ, ନହେଲେ ଆପଣ ରକ୍ତବର୍ଣ୍ଣର ମୂର୍ତ୍ତିକୁ ମଧ୍ୟ ପୂଜା କରିପାରିବେ। ଆଉ ଆପଣ କହିଲେ ମୃଣ୍ମୟୀ ମୂର୍ତ୍ତି କଥା ପଚାରିଲେ, ମୃଣ୍ମୟୀ ମୂର୍ତ୍ତିର ପୂଜାର ବିଧାନ ଅନେକ ପ୍ରକାର ରହିଅଛି। ଯେମିତି ଆପଣ ଦୁର୍ଗା ପୂଜା, କାର୍ତ୍ତିକେୟ ପୂଜା, ତପୋଇ ପୂଜା, ବିଶ୍ୱକର୍ମା ପୂଜା ଦେଖୁଛନ୍ତି, ସେଭଳିଆ ମୃଣ୍ମୟୀ ପୂଜା ଭଗବାନ ଗଣେଶଙ୍କର ମଧ୍ୟ ହେଇଥାଏ। ମୂର୍ତ୍ତି ତିଆରି ହେଇସାରିଲା ପରେ ଆପଣ ଦେଖିଥିବେ ମୂର୍ତ୍ତିର ମୁହଁରେ ଗୋଟେ କାଗଜ ବା କୌଣସି ପ୍ରକାର ଜିନିଷ ଘୋଡ଼େଇ ଦିଆଯାଇଥାଏ। ମୂର୍ତ୍ତିକୁ ଆଣିକିରି ଆମେ ରଖୁ। ମୂର୍ତ୍ତିକୁ ରଖିଲା ପରେ ଆମର ଯେଉଁ ଆମେ ଚିଠା ଦେଇଥିବୁ, ଚିଠା ଅନୁସାରେ ସାମାନ ଆଣିଲା ପରେ ଅଷ୍ଟ ଦଳ ପଦ୍ମରେ ଗୋଟେ ମୁର୍ଜ କରୁ ଏବଂ ତା ଉପରେ କଳସରେ ନାରିକଳ ଇତ୍ୟାଦି ଦେଇକରି ଗୋଟେ ପୂର୍ଣ୍ଣକୁମ୍ଭ ବସାଉ ଏବଂ ଅଷ୍ଟାଦଶ ମାତୃଗଣ ବସୁଧାରା ତାର ବ୍ୟବସ୍ଥା ରଖିଥାଉ, ବଜ୍ରସର୍ଗ ବ୍ୟବସ୍ଥା ରଖିଥାଉ। କେଉଁ କେଉଁ ଜାଗାରେ ଯଦି ଗଣପତି ଯଜ୍ଞ ହୁଏ, ଅନେକ ଜାଗାରେ ଏହି ସମୟରେ ଗଣପତି ଯଜ୍ଞ ମଧ୍ୟ ମୃଣ୍ମୟୀ ମୂର୍ତ୍ତିଙ୍କୁ ରଖିକିରି କରନ୍ତି, ତାହା ଯଜ୍ଞ ଅନୁଷ୍ଠାନ କାରିକାରେ ହୁଏ। କିନ୍ତୁ ସାଧାରଣତଃ ଯାହା ଆମେ ଶିକ୍ଷା କ୍ଷେତ୍ରରେ କରୁଛୁ ବା ଶିକ୍ଷାନୁଷ୍ଠାନରେ କରୁଛୁ, ସେଇ ଜାଗାରେ ଆମେ କଳସଟେ ବସାଉ। କଳସ ବସେଇକିରି କଳସରେ ଆପଣଙ୍କର ଯେମିତି ସୁଶୋଭିତ କରିକିରି ନାରିକଳ, କପଡ଼ା, ପଇତା ଇତ୍ୟାଦି, ଆମ୍ବ ଡାଳ ଇତ୍ୟାଦି ଦେଇକିରି, ଗଙ୍ଗା ଜଳ ଇତ୍ୟାଦି ଦେଇକିରି, ସର୍ବୌଷଧି ପଞ୍ଚରତ୍ନ ଇତ୍ୟାଦି ଦେଇକିରି ଆମେ କଳସଟାକୁ ବସାଉ। କଳସ ବସେଇକିରି ଆମେ ଦୀପ ପ୍ରଜ୍ୱଳନ ପ୍ରଥମରେ କରିଥାଉ। ଦୀପ ପ୍ରଜ୍ୱଳନ କରିକିରି ଶୁଭಂ କରୋତୁ କଲ୍ୟାଣ ଆରୋଗ୍ୟମ ସୁଖ ସମ୍ପଦାମ ଶତ୍ରୁବୁଦ୍ଧି ବିନାଶଂ ଚ ଦୀପଜ୍ୟୋତି ନମସ୍ତୁତେ, ଏହି ମନ୍ତ୍ରକୁ ପାଠ କରିକିରି ଦୀପ ଜାଳୁ। ତାପରେ ଦୀପ ଶୁଭ ଦୀପଟା ହେଲା ପରେ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବାକ୍ୟମ ମାଧବୋ ମାଧବ ହରି ସ୍ମରନ୍ତି ସାଧବୋ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ, ଏଇଟା ପଢ଼ୁ। ଗଣେଶଙ୍କର ଗୋଟେ ପ୍ରାର୍ଥନା କରୁ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ସର୍ବବିଘ୍ନ ନିହତ୍ୟାସ ମତ ଶାନ୍ତି ପ୍ରୟଚ୍ଛମେ। ଏ ପ୍ରକାର ପଢ଼ିକିରି ତାପରେ ଆମେ ଶୁଦ୍ଧି ଇତ୍ୟାଦି କରୁ, ଆଚମନ ଆଦି ଦଉ, ରକ୍ଷାସୂତ୍ର ବନ୍ଧନ କରୁ, ତାକୁ ତିଳକ ଦେବୁ, ଅକ୍ଷତ ଦେବୁ ଏବଂ ବଟୁ ଧାରଣ କରିସାରିଲା ପରେ ଆସନ ଶୁଦ୍ଧିଠାରୁ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ ପ୍ରାଣାୟାମ, ଯାହା ଆପଣ ପ୍ରାଣ ପ୍ରତିଷ୍ଠା, ମାତୃକା, ଅନ୍ତର୍ମାତୃକା, ବହିମାତୃକା କରିକି ଅର୍ଘ୍ୟ ସଂସ୍କାର କରିବୁ। ଦ୍ରବ୍ୟ ସବୁ ଶୋଧନ ହେଲା ପରେ କଳସ ପୂଜାକୁ ଆମେ ଯିବୁ। କଳସ ପୂଜାରେ ଆପଣଙ୍କର ଯାହା ବୈଦିକ ମନ୍ତ୍ର ଅଛି, ବୈଦିକ ମନ୍ତ୍ର ଭୂରସି ଠାରୁ ଆରମ୍ଭ କରିକିରି କଳସର ପର୍ଯ୍ୟନ୍ତ ପୂଜା କରିଯିବୁ। ତାପରେ କଳସ ପ୍ରାର୍ଥନା ପୂର୍ବକ ଯାହା କଳସ ମୁଖେ ବିଷ୍ଣୁ ଏହା ପଢ଼ିକିରି କଳସକୁ ସ୍ଥାପନ କରୁ। ତାପରେ କଳସକୁ ସ୍ଥିରୀକରଣ କଲା ପରେ କଳସରେ ପଞ୍ଚ ଦେବତାଙ୍କୁ ଆହ୍ୱାନ କରୁ। ସେ ହେଲେ ଗଣପତି, ବରୁଣ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦିକ୍ପାଳ ଏବଂ ଗ୍ରାମ ଦେବତା। ଏ ଗଣପତି ଆଦି ପଞ୍ଚଦେବତାଙ୍କୁ ଆମେ ଆହ୍ୱାନ କରି ଭଗବାନଙ୍କର ପୂଜା କରୁ। ପଞ୍ଚୋପଚାର ହେଉ, ଦଶୋପଚାର ହେଉ ବା ଷୋଡ଼ଶୋପଚାରରେ ପୂଜା କରିସାରିଲା ପରେ ପୁଷ୍ପାଞ୍ଜଳି ଟିକେ କରୁ। ତାପରେ ଆମେ ସ୍ୱସ୍ତିବାଚନ କରୁ। କର୍ତ୍ତାର ରାଶି ମାନେ ନାମ ଗୋତ୍ର ନେଇକରି ସ୍ୱସ୍ତି, ଋଦ୍ଧି ଏବଂ ପୁଣ୍ୟାହବାଚନ କରିଥାଉ। ପୁଣ୍ୟାହବାଚନ ପରେ ସଂକଳ୍ପ ଆଦି କାର୍ଯ୍ୟ, ମାସ ତିଥି ପକ୍ଷ ଯୋଗକରଣକୁ ନେଇକରି, କର୍ତ୍ତାର ନାମ ଗୋତ୍ରକୁ ନେଇକରି ତାକୁ ବିଦ୍ୟା, ବୁଦ୍ଧି, ଯଶ, କୀର୍ତ୍ତି, ଆୟୁ ଇତ୍ୟାଦି ଯାହା ପ୍ରଦାନ କରିବା କଥା ସେସବୁ ସଂକଳ୍ପରେ ଆମେ ଯୋଡ଼ିକିରି ସଂକଳ୍ପଟାକୁ ପାଠ କରୁ। ପରେ କେଉଁ କେଉଁ ଜାଗାରେ ନବଗ୍ରହ ପୂଜା ମଧ୍ୟ କରନ୍ତି, ନହେଲେ ଅଷ୍ଟାଦଶ ମାତୃଗଣ ପୂଜା। ଅଷ୍ଟାଦଶ ମାତୃଗଣ ପୂଜା ପରେ ବସୁଧାରା କରୁ। ତାପରେ ଭୋଜ୍ୟସର୍ଗ କଲା ପରେ ଆଚାର୍ଯ୍ୟ ବରଣ ହେବ। ଆଚାର୍ଯ୍ୟ ବରଣ ପରିଗଲା ପରେ ଆମେ ଯେଉଁ ଯନ୍ତ୍ର କରିଥିବୁ ଗଣେଶଙ୍କର ବା ଯେଉଁ ଗଣେଶ ସର୍ବତୋ ଭଦ୍ରମଣ୍ଡଳ ବା ଭଗବାନଙ୍କୁ ବସାଇବା ପାଇଁ ଯେଉଁ ଆସନଟା କରିଥିବୁ, ତାର ଆଧାର ଶକ୍ତି ଠାରୁ ଆରମ୍ଭ କରି ପୀଠନ୍ୟାସ ଇତ୍ୟାଦି କରିଦେଉ। ତାପରେ ବେଦରେ ଗୋଟେ ଅଗ୍ନିତାରଣ ମନ୍ତ୍ର ଅଛି। ସେ ଅଗ୍ନିତାରଣ ମନ୍ତ୍ର ଦ୍ୱାରା ସାମାନ୍ୟ ମାନେ ଜଳ ନେଇକରି କୁଶ ଦ୍ୱାରା ମୂର୍ତ୍ତିକୁ ଛୁଇଁ ଦେଉ ଯେ ମୂର୍ତ୍ତିର ଯେଉଁ ଦୋଷ ଥାଏ ତାହା ସେଠି ଖଣ୍ଡିତ ହେଇଯାଏ। ପରେ ପ୍ରଭୁଙ୍କର ଆମେ ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ କରିଥାଉ, ଯାହାକି ଚକ୍ଷୁଦାନ। ପ୍ରାଣ ପ୍ରତିଷ୍ଠା ହେଲା ପରେ ପୂଜାର କାର୍ଯ୍ୟ ହୁଏ। ଚକ୍ଷୁଦାନ କଲା ସମୟରେ ଆମେ ଯେଉଁ କପଡ଼ା ବା ପେପର ଯାହା ଘୋଡ଼େଇ ଦିଆଯାଇଥାଏ ମୁହଁରେ, ତାକୁ ଖୋଲି ଦେଇଥାଉ ଏବଂ କଜବଳ ଦ୍ୱାରା କୁଶମୂଳରେ ଭଗବାନଙ୍କର ଦକ୍ଷିଣ ଉର୍ଦ୍ଧ୍ୱନେତ୍ର, ଦକ୍ଷିଣନେତ୍ର ଏବଂ ବାମ ନେତ୍ରକୁ ମନ୍ତ୍ର ଅଛି, ତଚକ୍ଷୁମ ଦେବହିତମ ପୁରସ୍ତାତ୍ ଆକୃଷ୍ଣୟସା ବର୍ଷା ମହାନୋ କୟାନଶ୍ଚିତ୍ର, ଏହି ମନ୍ତ୍ରରେ ତାଙ୍କୁ ଆମେ ଚକ୍ଷୁଦାନ କରିଥାଉ। ପରେ ପ୍ରାଣ ପ୍ରତିଷ୍ଠା ଯାହା ଆମେ ପୂର୍ବରୁ ନିଜ ପାଇଁ କରିଥିଲୁ, ସେ ଜାଗାରେ ମୃଣ୍ମୟ ଗଣପତି ଦେବତା ବୋଲି କହି ପ୍ରାଣ ପ୍ରତିଷ୍ଠା ଆଦି କରିଥାଉ। ପ୍ରାଣ ପ୍ରତିଷ୍ଠା ପରେ
ଆପଣ ପ୍ରାଣ ପ୍ରତିଷ୍ଠାର ଯେଉଁ ନୀତି ନିୟମ ରୀତିନୀତି କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଆମ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆସେ, ଯେତେବେଳେ ଆମେ ଜୀବଦାନ କରୁଛନ୍ତି, ପ୍ରାଣ ପ୍ରତିଷ୍ଠା କରୁଛନ୍ତି, ପୂଜା ରୀତିନୀତିରେ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବିସର୍ଜନ କରୁଛନ୍ତି ସେଇ ମୃଣ୍ମୟ ମୂର୍ତ୍ତିଙ୍କୁ, ତାଙ୍କ ଭିତରେ ସେତେବେଳେ ଜୀବନ ଥାଏ, ଆମେ ତାଙ୍କୁ ଯେହେତୁ ପ୍ରାଣ ପ୍ରତିଷ୍ଠା କରିଥାନ୍ତି ରୀତିନୀତିରେ, ତେଣୁ ବିସର୍ଜନ କରିବା ପୂର୍ବରୁ କେଉଁ ନୀତି ନିୟମ ଗୁଡ଼ିକ ଆପଣେଇବାର ଅଛି?
ହଁ, ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କର। ପ୍ରାଣ ପ୍ରତିଷ୍ଠାରେ ଆପଣ କହିଲେ ପ୍ରାଣ ପ୍ରତିଷ୍ଠାରେ ଜୀବ ସଞ୍ଚାର ହୁଏ। ଆପଣ ଦେଖିଥିବେ ଅନେକ ପ୍ରକାର ମାନେ ପୀଠରେ ଯେତେବେଳେ ମୃଣ୍ମୟ ମୂର୍ତ୍ତି, କାହିଁକି ଆପଣ ମନ୍ଦିର ପ୍ରତିଷ୍ଠା ଇତ୍ୟାଦି କଲାବେଳକୁ ବି ଦେଖିଥିବେ ଆପଣ ଗୋଟେ ଦର୍ପଣକୁ ସାମ୍ନାରେ ରଖିଦେଲା ପରେ ଦର୍ପଣ ବି ଫାଟିଯାଏ। ଏଇଟା ବି ଆମେ ଦେଖୁଛୁ। ଆଉ ଆମର ଭାବନା ବି ଅଛି ଏବଂ ମନ୍ତ୍ରର ଶକ୍ତି ଯେହେତୁ ଅଛି, ମନ୍ତ୍ରର ଶକ୍ତି ଦ୍ୱାରା ସେ ନିଶ୍ଚିତ ଭାବରେ ତାଙ୍କର ଜୀବ କୋଷରେ ପ୍ରାଣ ସଞ୍ଚାର ହେଉଛି। କାହିଁକି ବାଙ୍ଗ ମନ ଚକ୍ଷୁ ସ୍ରୋତ ଘ୍ରାଣ ପ୍ରାଣ ଚକ୍ଷୁ ଏସବୁକୁ ଆମେ କହୁଛୁ, ତାଙ୍କର ଜୀବକୁ କହୁଛୁ, ପ୍ରାଣକୁ କହୁଛୁ। ଏଣୁ ତାଙ୍କର ଯେଉଁ ମନ୍ତ୍ର ଅଛି, ଯାହାକି ପ୍ରାଣ ପ୍ରତିଷ୍ଠା ମନ୍ତ୍ର, ସେଟା ପଢ଼ିବା ଦ୍ୱାରା ତାଙ୍କର ଜୀବ ସଞ୍ଚାର ହୋଇଥାଏ। ତଦ୍ବତ୍ ଯେମିତି ଆମେ ଗୋଟେ ପଇତା ପିନ୍ଧିଲେ ଯଜ୍ଞୋପବୀତ ମନ୍ତ୍ର ପିନ୍ଧିକିରି ମନୋଜ୍ୟୋତି କରିକି ପଢ଼ୁ ଏବଂ ଯେତେବେଳେ ବିସର୍ଜନ କରୁ ତାର ମଧ୍ୟ ଅଛି। ତଦ୍ବତ୍ ଯେତେବେଳେ ଆମେ ଭଗବାନଙ୍କୁ ବିସର୍ଜନାଦି କାର୍ଯ୍ୟ ଅନନ୍ତ ଚତୁର୍ଦ୍ଦଶୀ ଦିନ କରୁ, ସେଇଦିନ ବା ଯେଉଁଦିନ ବିସର୍ଜନର ବ୍ୟବସ୍ଥା ଥାଏ କରୁ, ଘାଟରେ ଯାଇକରି ଆମେ ଯେତେବେଳେ ପୂଜା କରୁ, ପୂଜାରେ ମଧ୍ୟ ବିସର୍ଜନର ମନ୍ତ୍ର ଅଛି। ସେ ସମୟରେ ଆମେ ଅନୁଭବ କରୁ ପ୍ରଭୁଙ୍କର ମୁହଁର ଯେଉଁ ମାନେ ଉଜ୍ଜ୍ୱଳତା ଥାଏ ତାହା ଧୀରେ ଧୀରେ ମାନେ କମିଯାଉଥାଏ। ଏଇଟା ଆମର ନିଜର ମାନେ ଯିଏ ବି ଦେଖିଲେ ସେ ଜିନିଷଟାକୁ ସେ ଅନୁଭବ କରିପାରିବେ। ଏଣୁ ଏ ନିଃସନ୍ଦେହ ଯେ ପ୍ରାଣ ସଞ୍ଚାର ମନ୍ତ୍ର ବା ପ୍ରାଣ ପ୍ରତିଷ୍ଠା ମନ୍ତ୍ର କରିବା ଦ୍ୱାରା ପ୍ରତ୍ୟେକ ମୂର୍ତ୍ତିରେ ମାନେ ଜୀବ ସଞ୍ଚାର ହେଇଥାଏ ଏବଂ ଭଗବାନଙ୍କୁ ଦେଖିଲେ ବି ଲାଗେ ଯେ ପ୍ରଭୁ ଆମକୁ ଦେଖୁଛନ୍ତି ଭଳିଆ। ଏବଂ ଯେତେବେଳେ ପ୍ରଭୁ ବିସର୍ଜନ ହୁଅନ୍ତି ସେ ସମୟରେ ତାଙ୍କର ମୁଖର ମଳିନତା ଆସିଯାଏ, ଏହା ମଧ୍ୟ ନିଃସନ୍ଦେହ ଅଟେ। ମନ୍ତ୍ରର ପ୍ରଭାବ ରହିଛି, ରହିଥିବ। ଆଉ ମନ୍ତ୍ର ପ୍ରଭାବ ଦ୍ୱାରା ଦେବତା ନିଶ୍ଚିତ ଭାବରେ ପ୍ରାଣ ପ୍ରତିଷ୍ଠାରେ ଜୀବ ସଞ୍ଚାର ହେଉଛି, ଇଏ ନିଃସନ୍ଦେହ ଅଟେ। ଆଉ ଗୋଟେ ବଡ଼ କଥା, ପୂଜାର ପ୍ରକ୍ରିୟାକୁ ଗଲେ ଆମେ ସମସ୍ତ ଦେବତାଙ୍କର ପୂଜା, ହଁ।
ଆଜ୍ଞା, ତେବେ ଆମେ ଆପଣ ଯେମିତି ପୂଜା ବିଧି କଥା କହିଲେ, ସେ ସମୟରେ ଆମେ କୋଉ କଥା ଗୁଡ଼ିକ ଅନୁଚିତ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ କୋଉ କୋଉ କଥା ଗୁଡ଼ିକ ବାରଣ କରାଯାଇଛି, ବିଶେଷ ଭାବରେ ଆମେ କୋଉ ପୂଜା ସାମଗ୍ରୀ ଗୁଡ଼ିକ ବାରଣ କରାଯାଇଛି, ଯେମିତି ଆମେ ପ୍ରଭୁ ଗଣେଶଙ୍କୁ ଅର୍ପଣ କରିପାରିବା ନାହିଁ ବା ଲାଗି କରିପାରିବା ନାହିଁ?
ହଁ, ଠିକ କଥା। ଆମେ ଯେତେବେଳେ କୌଣସି ଗୋଟେ କାମଟେ କରୁଛୁ, ତା ଆଗରୁ ଆମେ ଜାଣିବା କଥା ଯେ ଆମେ ଯେଉଁ କାମଟା କରୁଛୁ ସେଥିରେ କେଉଁଟାକୁ ମାନ୍ୟତା ଅଛି ଆଉ କେଉଁଟାକୁ ଅମାନ୍ୟତା ଅଛି। ଖାଲି ପୂଜା ବୋଲି ନାହିଁ, ପ୍ରତ୍ୟେକ କାର୍ଯ୍ୟରେ ବି ଆମକୁ ଜାଣିବାର ଅଛି ଯେ ଏଇଟା ଆମେ ଯେଉଁ କରୁଛୁ ଠିକ୍ କରୁଛୁ କି ନାହିଁ, ଏଥିରେ କେଉଁଟା ବାରଣ ଅଛି। ଯେମିତି ଇଲେକ୍ଟ୍ରିକ୍ ଛୁଇଁବା ଭଳିଆ କଥା, ତଦ୍ବତ୍ ଇଲେକ୍ଟ୍ରିକୁ ଛୁଇଁ ପାରିବେ, କିନ୍ତୁ ତା ପାଇଁ ଯେଉଁ ପ୍ରକାର ନେବା କଥା ଆମେ ମାନେ ସେଫ୍ଟି, ସେଟା ନେଇକରି କଲେ କିଛି ଅସୁବିଧା ନାହିଁ। ଆପଣ ଜାଣି ରଖିବା ଉଚିତ ଯେ ନକ୍ଷତ୍ରେ ଅର୍ଚୟେତ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ଅକ୍ଷତ ଦେବ ନାହିଁ ବୋଲି କୁହାଯାଉଛି। ନ ଶମ୍ଭୁ ଶଙ୍ଖବାରିଣା, ଭଗବାନ ଶିବଙ୍କୁ ଶଙ୍ଖର ପାଣି ଦେବେ ନାହିଁ, ଏମିତି ଲେଖା ହେଇଛି। ସୂର୍ଯ୍ୟଙ୍କୁ ବିଳ୍ବପତ୍ର ଦେବେ ନାହିଁ। ଆଉ ତୁଳସୀ ଘ୍ରାଣ ମାତ୍ରେଣ କ୍ରୋଧା ଭବତି ସୁନ୍ଦରୀ, ସୁନ୍ଦରୀଙ୍କୁ ତୁଳସୀ ଦେବେ ନାହିଁ। ଆଉ ନ ତୁଳସୀଆ ବିନାୟକ, ଏଟା ମଧ୍ୟ ଅଛି ଯେ ତୁଳସୀ ପତ୍ର ବିନାୟକଙ୍କୁ ଦେବେ ନାହିଁ। କିନ୍ତୁ ଆମେମାନେ ଜାଣିବା ଦରକାର, ଭଗବାନଙ୍କର ଗଣେଶଙ୍କର ପୂଜାରେ ଯେତେବେଳେ ଆମେ ଆବାହନ କରୁ, ଆବାହନାଦି ମୁଦ୍ରା ଦେଖାଉ ଏବଂ ଗଣେଶଙ୍କର ଯେଉଁ ମୁଦ୍ରା ଗୁଡ଼ା ଅଛି ସେ ମୁଦ୍ରା ଗୁଡ଼ାକ ଦେଖାଇ ସାରିଲା ପରେ ଯେତେବେଳେ ଆମେ ପୂଜା କରୁ, ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ବୃହତ୍ ସ୍ନାନ, ଯାହାକି ଅଭିଷେକ ହୁଏ, ଆଉ ଆପଣ ଗଣେଶ ସୂକ୍ତ ଇତ୍ୟାଦି ସ୍ନାନ କରିବେ, ପଞ୍ଚାମୃତ ସ୍ନାନ କରିବେ, ଆଚମନ ଇତ୍ୟାଦି ଦେବେ, ଭଗବାନଙ୍କୁ ବସ୍ତ୍ର ଉତ୍ତରୀୟ ଦେବେ, ଯଜ୍ଞୋପବୀତ ଦେବେ, ଗନ୍ଧ ସିନ୍ଦୁର ଆଭୂଷଣ ଆଦି ଦେବେ, ପୁଷ୍ପ ଦେବେ, ମାଲ୍ୟ ଦେବେ। ସେତେବେଳେ ଗୋଟେ ପୂଜା ଅଛି, ଗଣେଶଙ୍କର ଆବରଣାଦି ପୂଜା ଅଛି। ପ୍ରତ୍ୟେକ ପୁଷ୍ପ ଏବଂ ଧୂପର ମଝିରେ ଆବରଣର ପୂଜା ହୁଏ। କିନ୍ତୁ ତା ପୂର୍ବରୁ ଗଣେଶ ପୂଜାରେ ଭଗବାନ ଗଣେଶଙ୍କୁ ମୁଖ୍ୟତଃ ଅନେକ ପ୍ରକାର ପତ୍ର, ଅନେକ ପ୍ରକାର ଫଳ, ଅନେକ ପ୍ରକାରର ଫୁଲ ଏସବୁ ଚଢ଼େଇବାର ଗୋଟେ ବ୍ୟବସ୍ଥା ରହିଛି, ଯାହାକି ଆମେମାନେ 21 ଫଳ, 21 ପତ୍ର, 21 ପୁଷ୍ପ ଏବଂ 21 ଦୁର୍ବା ସହିତ 21 ମୋଦକର ଗୋଟେ ବ୍ୟବସ୍ଥା ରହିଛି, ତାକୁ ଦେଉ। ଆଉ ସମସ୍ତେ ଆମେ ଜାଣିଛୁ ଯେ ଭଗବାନ ତୁଳସୀକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଆମେ ଜାଣି ରଖିବା ଉଚିତ, ଯେତେବେଳେ ଆମେ ପୂଜା କରୁଛୁ ଭଗବାନଙ୍କର, ଗଣେଶଙ୍କର ପୂଜାରେ ଆବରଣାଦି ପୂଜା ପୂର୍ବରୁ ଯେତେବେଳେ ତାଙ୍କର ନାମପତ୍ର ଇତ୍ୟାଦି ପୂଜା ହୁଏ, ପୂଜାରେ ଯେତେବେଳେ ଆମେ 21 ପତ୍ର ଦେଇକିରି ପୂଜା କରୁଛୁ, ସେଥିରେ ଗୋଟେ ନାଁ ଅଛି ମୂଷିକ ବାହନାୟ ନମଃ। ଏଥିରେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ପତ୍ରର ବ୍ୟବସ୍ଥା ରହିଛି, ସେଥିରେ ତୁଳସୀ ପତ୍ର ଦେବେ ବୋଲିକିରି ଏହା ମଧ୍ୟ ଲେଖା ହେଇଛି। ଏଣୁ ଆମେ ତୁଳସୀ ପତ୍ର ଭଗବାନଙ୍କୁ ପତ୍ର ପୂଜାରେ ଦେଇପାରିବା, କିନ୍ତୁ ଚଢ଼େଇ ପାରିବା ନାହିଁ, ଏହା ମାନେ ଅଛି ଶାସ୍ତ୍ରରେ। ଏବଂ 21 ଫଳର ବ୍ୟବସ୍ଥା ଅଛି, ଗୋଟେ ଗୋଟେ ନାଁରେ ତାକୁ ଦେବେ, ଯେମିତି ୟୁବକ୍ତ୍ରାୟ ବର ଗଣପତୟ, ଶ୍ରୀ ଗଣପତୟ, ଗଣପତୟ, ରୁଦ୍ର ଗଣପତୟ, ଉଚିଷ୍ଟ ଗଣପତୟ, ଭଣ୍ଡ ଗଣପତୟ, ଚଣ୍ଡ ଗଣପତୟ, ଲଘୁ ଗଣପତୟ ଇତ୍ୟାଦି ଅନେକ ନାମ ଅଛି। ମୂଷିକ ବାହନା ଅଛି, ଲମ୍ବୋଦର ଅଛି, ୟୁବକ୍ତ୍ର ଅଛି, ଅନେକ ନାମ ଅଛି, ଯେଉଁଥିରେ ଆମେ 21 ପତ୍ର ପୂଜା କରିବା, 21 ଫଳ ପୂଜା କରିବା, 21 ଫୁଲ ପୂଜା କରିବା, 21 ଦୁର୍ବା ପୂଜା କରିବା। ଦୁର୍ବା ଗଣପତି ମଧ୍ୟ ଜଣେ ଅଛନ୍ତି, ଆଉ 21 ଦୁର୍ବା ମଧ୍ୟ ଆମେ ଦେଉଛୁ ଏବଂ 21 ମୋଦକ ଦେଉଛୁ। ଆମେ ଜାଣି ରଖିବା ଉଚିତ, ଭଗବାନଙ୍କୁ ତୁଳସୀ ମାଳା ଦେବା ନାହିଁ ବା ତାଙ୍କୁ ତୁଳସୀ କୌଣସି ଜିନିଷ ଦେବା ନାହିଁ, କିନ୍ତୁ ତେବେ ତାଙ୍କର ପତ୍ର ପୂଜା ହେବ। ପତ୍ର ପୂଜାରେ ମୂଷିକ ବାହନ ନାମରେ ଆମେ ତୁଳସୀଟିଏ ଦେଇପାରିବା। ଆଉ କଥା ହେଲା, ଏହା ଦେଲା ପରେ ଆପଣ ଧୂପ ଦୀପ ନୈବେଦ୍ୟ ଆଦି ଦେବେ। ନୈବେଦ୍ୟରେ ଯେତେବେଳେ ଆମେ ଦେଉଛୁ ଭଗବାନଙ୍କୁ କୁଣ୍ଡୋଦର ନାମରେ ଚଣ୍ଡ ନୈବେଦ୍ୟ ଦିଆଯାଏ ଏବଂ କୁଣ୍ଡୋଦର ନାମରେ ଚଣ୍ଡ ନୈବେଦ୍ୟ ଦେଇକରି ତାଙ୍କର ପଞ୍ଚଗ୍ରାସ ଯେଉଁଟା ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଇତ୍ୟାଦି ଅଛି, ତାଙ୍କୁ ଆମେ ଦେବା ଏବଂ ପରେ ତାମ୍ବୁଳ ଦେବା। ଭଗବାନ ତାମ୍ବୁଳ ପ୍ରିୟ ମଧ୍ୟ, ତାମ୍ବୁଳ ଦେବା ଏବଂ ଋତୁଫଳ, ଯେଉଁ ଋତୁରେ ଯେଉଁ ଫଳ ପ୍ରକାର ଫଳ ମିଳେ, ସେ ତ 21 ଫଳ ଦେବେ ଆପଣ, ତଥାପି ଋତୁଫଳରେ ମଧ୍ୟ ଆପଣ ଯେଉଁ ଋତୁରେ ଯେଉଁ ଫଳ ମିଳେ ତାକୁ ଆମେ ଦେବା କଥା। ତାପରେ ଦକ୍ଷିଣାଦି ଦେଇକରି ଭଗବାନଙ୍କର ଆରତି ହୁଏ। ଆରତି ବୈଦିକ ଆରତି ମଧ୍ୟ ଅଛି, ଆରତି ପ୍ରାତଃ ରବି ଯାହା ଆମେ ପଢ଼ୁଛୁ, ଏବଂ ଆଜିକାଲି ଭିନ୍ନ ଭିନ୍ନ ପ୍ରକାର ଆରତି ବଜାରରେ ଉପଲବ୍ଧ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା ଇତ୍ୟାଦି ଆରତି ମଧ୍ୟ ପାଠ କରାଯାଏ। ପରେ ଭଗବାନ ଗଣେଶଙ୍କ ସମ୍ମୁଖରେ ହବନାଦି କାର୍ଯ୍ୟ ହୁଏ। ହବନାଦି କାର୍ଯ୍ୟରେ କେହି କେହି ଗାଣପତ୍ୟାଗ୍ନି କରନ୍ତି, କେହି କେହି ବରଦନାମାଗ୍ନି ବୋଲିକିରି ମାନେ ଅଗ୍ନିକୁ ପ୍ରଜ୍ୱଳିତ କରନ୍ତି ଏବଂ ଭଗବାନଙ୍କ ନାଁରେ ଗଣେଶ ସହସ୍ରନାମ ଶତକଷ୍ଟୋତ୍ତର ଶତନାମରେ ଭଗବାନଙ୍କୁ ହବନ ମାନେ ଆହୁତି ଦିଅନ୍ତି। ତା ଛଡ଼ା ଗଣେଶ ହୃଦୟ
ଆପଣ ଏଇ ଯେଉଁ ପୂଜା ବିଧିର ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଆମେ ଶୁଣୁଛନ୍ତି, ତା ସହିତ ଜାଣିବାକୁ ପାଉଛନ୍ତି ଯେ କେତେ କଥା ସବୁ ରହିଛି ଏଇ ପୂଜା ରୀତିନୀତି ସମ୍ପର୍କରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୂଜା କରୁଛନ୍ତି ସବୁବେଳେ ମନରେ ସକାରାତ୍ମକ ଭାବନା ରଖନ୍ତୁ, ମନରେ ଭକ୍ତି ଏବଂ ଶ୍ରଦ୍ଧା ରଖିକି ହିଁ ଯଦି ଆପଣ ଆବାହନ କରୁଛନ୍ତି, ଶ୍ରୀ ଗଣେଶଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କର ସବୁ ବିଘ୍ନ ମଧ୍ୟ ନାଶ ହେବ ଏବଂ ଆପଣ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଦେବେ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଆଲୋଚନାରେ ଏବଂ କାର୍ଯ୍ୟକ୍ରମରେ ଏତେ ବିସ୍ତୃତ ସୁନ୍ଦର ଭାବରେ ଆଲୋଚନା କରିଥିବାରୁ। ସଚିଦାନନ୍ଦ ପ୍ରସାଦ ମିଶ୍ର, ସଂସ୍କୃତି ଗବେଷକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସମ୍ପର୍କରେ। ଦର୍ଶକ ବନ୍ଧୁ, ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।